ଆଜି ଦେଶ ପାଳୁଛି 73ତମ ସାଧାରଣତନ୍ତ୍ର ଦିବସ। ଆଉ କିଛି ସମୟ ପରେ ଦିଲ୍ଲୀ ରାଜପଥରେ ଆୟୋଜିତ ହେବ ଭବ୍ୟ ପରେଡ୍। କଡ଼ା ସୁରକ୍ଷା ବଳୟରେ ଜାତୀୟ ରାଜଧାନୀ। ଅତ୍ୟାଧୁନିକ ରାଫେଲ ସହିତ ଫ୍ଲାଏପାଷ୍ଟ କରିବେ 75ଟି ଯୁଦ୍ଧ ବିମାନ। ଭୁବନେଶ୍ୱର ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡ୍ରେ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମ୍ମାନିତ ଅତିଥି ଭାବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଏପଟେ କଟକ ସମେତ ବିଭିନ୍ନ ସ୍ଥାନରେ ବି ଗଣତନ୍ତ୍ର ଦିବସ ପାଳନ। କଠିନ ପରିସ୍ଥିତିରେ ସୀମାରେ ଜାଗ୍ରତ ବୀର ଯବାନ। ଉତ୍ତରାଖଣ୍ଡର ଯୋଶୀମଠ ଔଲି ସେକ୍ଟରରେ -20 ଡିଗ୍ରୀ ତାପମାତ୍ରାରେ ଜାତୀୟ ପତାକା ଧରି ସ୍କେଟିଂ କଲେ ଆଇଟିବିପି ଯବାନ। ହିମାଚଳ ପ୍ରଦେଶରେ 16,000 ଫୁଟ ଉପରେ ପତାକା ଉଡ଼ାଇଲେ ବୀର ଯବାନ। ପଦ୍ମ ସମ୍ମାନ ତାଲିକାରେ 7 ଓଡ଼ିଆ। ସାହିତ୍ୟିକା ପ୍ରତିଭା ରାୟ ପାଇବେ ପଦ୍ମଭୂଷଣ। ପାରା ଆଥଲେଟ୍ ପ୍ରମୋଦ ଭଗତଙ୍କ ସମେତ ବାବା ବଳିଆ, ବିଜ୍ଞାନ ଏବଂ ଇଞ୍ଜିନିୟରିଂ ପାଇଁ ଆଦିତ୍ୟ ଦାସ, କଣ୍ଠଶିଳ୍ପୀ ଶ୍ୟାମମଣି ଏବଂ ସାହିତ୍ୟ ଶିକ୍ଷା ପାଇଁ ନରସିଂହ ଗୁରୁ ପାଇବେ ପଦ୍ମଶ୍ରୀ। ରାଜ୍ୟରେ ଆଉ 10 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 8542କୁ ବୃଦ୍ଧି। ଏପଟେ ଦେଶରେ ଦିନକରେ 2,85,914 ଆକ୍ରାନ୍ତ ଚିହ୍ନଟ। ଦେଶରେ ଦୈନିକ ପଜିଟିଭିଟି ହାର 16.16%। ଏବଂ ଅଭିବୃଦ୍ଧି ଆକଳନ ଖସାଇଲା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍। ଚଳିତ ଆର୍ଥିକ ବର୍ଷରେ ଭାରତର ଅଭିବୃଦ୍ଧି ହାର 9% ରହିବା ନେଇ ଅନୁମାନ। କରୋନାର ନୂଆ ଭାରିଏଣ୍ଟର ପ୍ରଭାବକୁ ନଜରରେ ରଖି ଅଭିବୃଦ୍ଧି ଅନୁମାନକୁ ଖସାଇଲା।